ଫେକ୍ ଲେଟର କିଛି ତା ଦେହରେ କିଛି
ଭାଇ, ଟିକେ।
ଆପଣ ନାଁଟା ସାର୍ କହୁନାହାନ୍ତି ସାର୍।
ଫେକ୍ ମାନେ ତାର କିଛି ଲିଙ୍କ ନାହିଁ, ଇଡି କିଛି ଡାକି ନାହାନ୍ତି, ଏଟା ଫେକ୍, ଟୋଟାଲି ଉପରେ ଫେକ୍ ଲେଟର।
ମାନେ କଣ ଶୁଣନ୍ତୁ, ଗୋଟିଏ ଜିନିଷ ହଉଛି, ଏ ଯୋଉ ଲେଟରଟା ଆସିଥିଲା, ସେ ଲେଟରକୁ ନେଇକି କଣ କିଏ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିଲା କି?
ସେମିତି କିଛି ଆସିନି, କିନ୍ତୁ ଖାଲି ଲେଟରଟା ଆସିଥିଲା, ସେ କିଛି ଲେଟର ଏତିକି କିଛି ଖାଲି ଲେଟର ଆସିଥିଲା, କିନ୍ତୁ ସେ ଜଣା ପଡ଼ିଲା ଲେଟର is fake.
Sir, ଆପଣଙ୍କର ଯୋଉ ପୁଅ ଝିଅ ଆସିଥିଲେ, ସେଇମାନଙ୍କ
ନା, ସିଏ ଅଲଗା କିଏ ଆସିଥିଲେ, ଆମେ ଅଲଗା ପାଇଁ ଆସିଥିଲୁ। ସେମିତି ମଲ୍ଟିପୁଲ
ମାନେ ସେ ଲେଟରରେ କଣ ମେନସନ ଥିଲା, କୋଉ କେସରେ ତାଙ୍କୁ?
ସେମିତି କିଛି ମେନସନ ହେଇନି ଟୋଟାଲ।
ଥିଲା କି ଇଡି ସମନ?
ନା, ସେ ଟୋଟାଲ ଜଣା ପଡୁଥିଲା ଫେକ୍ ଲେଟର ବୋଲି। ସେମିତି ଇଡି ସମନ କିଛି ନାହିଁ, ସେଟା ଇଡି ସମନ ଫର୍ମାଟ ବି ସେଟା ନୁହଁ, ଟୋଟାଲ ରଙ୍ଗ ଫର୍ମାଟ।
ଆପଣ ଆସିଥିଲେ ଇଡିକୁ କାହିଁକି କମ୍ପ୍ଲେନ ପାଇଁ ଆସିଥିଲେ?
ନା, ସେ ଇଡି ନାଇଁ, ଅଲଗା ଲିଙ୍କ ଥିଲା।
କିଛି ଲେଖା ହେଇଥିଲା କି?
ଇଡିକୁ ଆସିଥିଲୁ ସେ ମ୍ୟାଟର, ଆମ ଇଡି ସମନ ହେଇଥିଲା, ଇଡି ନୋଟିସ୍ ଆସିଥିଲା, କିନ୍ତୁ that notice is fake. Thank you.